ଗତକାଲି ତାମିଲନାଡୁର କୁନ୍ନୁରଠାରେ ଦୁର୍ଭାଗ୍ୟଜନକ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଜଣ ଯବାନଙ୍କ ଆକସ୍ମିକ ଦୁର୍ଘଟଣା ଘଟିଯାଇଥିବା ବେଳେ ଏହି ଦୁର୍ଘଟଣାରେ ଅନୁଗୁଳ ଜିଲ୍ଲା ତାଳଚେର ମାଟିର ବୀରପୁତ୍ର ତଥା ଭାରତୀୟ ବାୟୁସେନାର କାର୍ଯ୍ୟରତ ରାଣା ପ୍ରତାପ ଦାସଙ୍କ ମଧ୍ୟ ଦେହାନ୍ତ ହୋଇଛି, ଯାହାଙ୍କ ବିୟୋଗରେ ଆଜି ସାରା ଅନୁଗୁଳ ଜିଲ୍ଲା ସମେତ ତାଳଚେର ଓ ନିଜ ଗ୍ରାମ ତାଳବେଡ଼ା କୃଷ୍ଣଚନ୍ଦ୍ରପୁର ଗ୍ରାମ ସମ୍ପୂର୍ଣ୍ଣ ଭାବେ ମର୍ମାହତ ହୋଇଛି। ସ୍ୱର୍ଗତ ଦାସଙ୍କ ଦେହାନ୍ତରେ ଦେଶ ପାଇଁ ଏହା ଏକ ଅପୂରଣୀୟ କ୍ଷତି ହୋଇଛି।
ଯେଉଁଭଳି ଭାବରେ ଗତକାଲି ଯେଉଁ CDS ଯେଉଁ ବିପିନ ରାୱତଙ୍କର ଯେଉଁଭଳି ଭାବରେ ଯେଉଁ ଦୁର୍ଘଟଣା ଘଟିଲା, ତେବେ ତାଙ୍କ ସହିତ ରହିଥିଲେ ଆମର ଓଡ଼ିଶାରୁ ଜଣେ ଓଡ଼ିଆ ପୁତ୍ର ରହିଛନ୍ତି ଯେ ତାଳଚେରର ଯିଏ କଣ୍ଢାଳର। ତେବେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ହୋଇଯାଇଛି ଯେଉଁ ତାଳଚେର ଅଞ୍ଚଳରେ। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦୃଶ୍ୟ ଦେଖାଇବା ପାଇଁ। ଆଜ୍ଞା, କେତେ ମର୍ମାହତ ଅଛନ୍ତି ଏଇ ଯେଉଁ ଓଡ଼ିଆ ପୁଅ ଯେଉଁ ଆପଣଙ୍କ ଗାଁରେ ଯିଏ ନଷ୍ଟ ହୋଇଛନ୍ତି?
ଆମେ ଦେଖନ୍ତୁ, କାଲି ଯେଉଁ ହେଲିକପ୍ଟର ଦୁର୍ଘଟଣା ଘଟିଲା, ତା ସହିତ ଯେଉଁ 13 ଜଣ ଯବାନ ଶହୀଦ ହେଲେ, ଆମ ତିନି ସେନାର ମୁଖ୍ୟ ବିପିନ ରାୱତଙ୍କ ସହିତ ଆମ ଗାଁର ତଥା କଣ୍ଢାଳ ପଞ୍ଚାୟତର ଯେଉଁ ରାଣା ପ୍ରତାପ ଦାସ ଅଛନ୍ତି, ଯେଉଁ ଆମ ମାଟିର ବୀର ପୁଅ, ସେ ତାଙ୍କ ସେ 12 ଜଣଙ୍କ ମଧ୍ୟରେ ଇଏ ମଧ୍ୟ ଶହୀଦ ହେଇଛନ୍ତି, 13 ଜଣ ଶହୀଦ ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ତେଣୁ ତାଙ୍କ ମୃତ୍ୟୁରେ ଆମ କଣ୍ଢାଳ ପଞ୍ଚାୟତ, ଆମ ତାଳଚେର, ସାରା ଓଡ଼ିଶା ଆଜି ମର୍ମାହତ ହେଇଛି।
ଯେହେତୁ ମର ଶରୀର ଏପର୍ଯ୍ୟନ୍ତ ଓଡ଼ିଶା ଆସିପାରିନି, ତେଣୁ ଯେହେତୁ ଆପଣମାନେ ବି ଗାଁକୁ ବି ଆଣିବା ପାଇଁ କହୁଛନ୍ତି, ତେଣୁ କ'ଣ କେମିତି ସବୁ?
ଆମେ ବର୍ତ୍ତମାନ ଦେଖନ୍ତୁ, ତାଙ୍କ ବାପା ଜଣେ ହୃଦରୋଗୀ ଏବଂ ତାଙ୍କ ମା ମଧ୍ୟ ସ୍ନାୟୁବିକ ରୋଗୀ। ତେଣୁ ଆମେ ତାଙ୍କୁ ସୂଚନା ଦିଆଯାଏ ନାହିଁ। ତେଣୁ ଆମେ ଅଞ୍ଚଳବାସୀ ଆମେ ବର୍ତ୍ତମାନ ତାଙ୍କ ମର ଶରୀରକୁ ଅପେକ୍ଷା କରିଛୁ। ତେଣୁ ତାଙ୍କୁ ସସମ୍ମାନ ଆମେ ଏଠି ତାଙ୍କୁ ସମ୍ମାନ ଦେବୁ। ତେଣୁ ଆମେ ଅପେକ୍ଷା କରୁଛୁ ଗ୍ରାମବାସୀ।
ନିଶ୍ଚିତ ପକ୍ଷେ ତେବେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେ କ୍ଷୋଭ ଅଛନ୍ତି ଯେହେତୁ ଗାଁ ମାଟିର ପୁଅ?
ନିଶ୍ଚିତ ଭାବେ ଗାଁ ମାଟିର ପୁଅ ହିସାବରେ ଆମେ ତ ବହୁତ ମର୍ମାହତ, କାରଣ ଏ ଯୁବା ବୟସରେ ଗୋଟିଏ ଏକମାତ୍ର ପୁତ୍ର ଏବଂ ବାପା ହୃଦରୋଗୀ, ମା ମାନସିକ ରୋଗୀ, ଏ ଅବସ୍ଥାରେ ସେ ପରିବାରକୁ ଛାଡ଼ି ଚାଲିଗଲେ। ଇଏ ପରିବାର ପାଇଁ, ଆମ ଗାଁ ପାଇଁ, ଆମ ପଞ୍ଚାୟତ ପାଇଁ ଏବଂ ସମଗ୍ର ତାଳଚେର ପାଇଁ ବହୁତ ଦୁଃଖଦ ଖବର। ଏଣୁ ଯେହେତୁ ଭଗବାନଙ୍କର ନିର୍ଦ୍ଦେଶ ଯାହା ରହିଛି ତାକୁ ନେବୁ, ଆମେ ଅପେକ୍ଷା ରହିଛୁ। ବାପା ମାଆଙ୍କୁ ଏପର୍ଯ୍ୟନ୍ତ ଜଣାଯାଉନାହିଁ, ଯେହେତୁ ହୃଦରୋଗୀ, କାଳେ କ'ଣ ଅଘଟଣ ଘଟିଯିବ କି, ସେ ଭୟରେ ଆମେ ଅପେକ୍ଷା କରିଛୁ। ତାଙ୍କ ଭଉଣୀ ଯିଏ ଶହୀଦ, ତାଙ୍କ ଭଉଣୀ ଆସି ପହଞ୍ଚିଯିବେ, ଆଉ ଦେଖିବା ପରିସ୍ଥିତି କ'ଣ ହେଉଛି ତାକୁ ଅପେକ୍ଷା କରିବା। ମୃତ ଶରୀର, ମର ଶରୀରକୁ ଆମେ ଅପେକ୍ଷା କରିଛୁ। ଯେହେତୁ ଆମ ଅଞ୍ଚଳର ପୁଅ ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି, ଆମେ ସସମ୍ମାନ, ଯଦିଓ ଦୁଃଖିତ, କିନ୍ତୁ ଆମେ ମର ଶରୀରକୁ ସସମ୍ମାନ ବିଦାୟ ଦେବା ପାଇଁ ଅପେକ୍ଷା କରି ରହିଛୁ।
ନିଶ୍ଚିତ ପକ୍ଷେ ତେବେ ଆଜ୍ଞା, ଆପଣମାନଙ୍କ ପୁଅ ଯେହେତୁ ଖେଳି ବୁଲିକି ଆପଣଙ୍କ ସହିତ ଇଏ କରିଛି, ତେଣୁ କ'ଣ କହିବେ ଟିକେ?
ଯେହେତୁ ଏ ମାଟିର ପୁଅ, ତେଣୁ ଆମର ଏଇ PMIT ସାହିର ବି ପୁଅ ସେ, ତେଣୁ ଗର୍ବର ସହକାରେ ତାର ସମ୍ମାନ ଯେଉଁ ତାର ମର ଶରୀରକୁ ଜାଣିବେ, ଏ ଗାଁ ଏଇଠି ଅଞ୍ଚଳର ପିଲା ସମସ୍ତେ।